ହୋଇଛି ଦୁର୍ଗା ବାହିନୀ ପ୍ରଶିକ୍ଷଣ ଶିବିର। 7 ଦିନିଆ ପ୍ରଶିକ୍ଷଣରେ ଶାରୀରିକ, ମାନସିକ, ବୌଦ୍ଧିକ ଶିକ୍ଷା ମିଳିବ। ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାରେ ଦୁଇଟି ସ୍ଥାନରେ ହେଉଛି। ପୂର୍ବ ଓଡ଼ିଶାର ଫୁଲବାଣୀ ଓ ପଶ୍ଚିମ ଓଡ଼ିଶାର ସମ୍ବଲପୁର। ବିଶ୍ୱ ହିନ୍ଦୁ ପରିଷଦର ଏକ ଅଙ୍ଗ ଦୁର୍ଗା ବାହିନୀ। ରାଷ୍ଟ୍ରବାଦର ବିରାଟ ନାରୀ ଶକ୍ତି ସ୍ୱରୂପ ହେଉଛି ଦୁର୍ଗା ବାହିନୀ। ସମଗ୍ର ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ରୁ ମାଲକାନଗିରି 100ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେଇଛନ୍ତି।
ପ୍ରଣବ ଧ୍ୟାନ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।